ସୁପରଷ୍ଟାର ଅନୁଭବଙ୍କୁ ଆପଣମାନେ ନିଶ୍ଚୟ ଜାଣିଥିବେ। ତାଙ୍କ ବାପାଙ୍କ ଦେହ ଏବେ ଅତ୍ୟନ୍ତ ଖରାପ ଅଛି। ସେଥିପାଇଁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଏହି ବାବଦକୁ ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକ ଟ୍ୱିଟ୍ ଯୋଗେ ଜଣାଇଥିଲେ କି ଯାହା ବି ହେଇଛି, ସବୁ ରାଗରୁଷା ଛାଡ଼ି ଏବେ ବାପାଙ୍କର ଶେଷ ସମୟ ଆସିସାରିଛି। ତେବେ ଶେଷ ସମୟରେ ତାଙ୍କ ମୁହଁରୁ ଟିକେ ହସ ଦେବା ପାଇଁ ତମେ ଦୟାକରି ମୋ ପାଖକୁ ଟିକେ ଆସ ଏବଂ ଆମେ ଦୁହେଁ ମିଶି ବାପାଙ୍କର ସେବା ଟିକେ କରିବା ଶେଷ ମୁହୂର୍ତ୍ତରେ। ତେବେ ତାଙ୍କରି କଥାକୁ ରକ୍ଷା କରି ବର୍ଷା ପ୍ରିୟଦର୍ଶିନୀ ଆସି ପହଞ୍ଚିଥିଲେ କଟକରେ ସେହି ଘରୋଇ ହସ୍ପିଟାଲରେ। ତେବେ ତାପରେ ବର୍ଷା ପ୍ରିୟଦର୍ଶିନୀ ନିଜ ଶ୍ୱଶୁରଙ୍କୁ ଦେଖି ମଧ୍ୟ ମନ ପ୍ରକାଶ ଏବଂ ଦୁଃଖ ପ୍ରକାଶ କରିଥିଲେ ଏବଂ ତାପରେ ଅନୁଭବ ଏବଂ ବର୍ଷାଙ୍କର କିଛି ସମୟ କଥାବାର୍ତ୍ତା ପରେ ବାପାଙ୍କୁ ଦେଖି ସେ ଘରକୁ ଯାଇଥିଲେ।